ନମସ୍କାର, ସନ୍ତୋଷୀ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ମଟର ପୁଲାଉ ବନେଇବି। ଏଇଟା ବହୁତ ହି କମ୍ ସମୟ ଭିତରେ, ମାତ୍ର 10 ମିନିଟ୍ ଭିତରେ ପ୍ରେସର କୁକରରେ ଚଟାପଟ ବନିଯିବ ଆଉ ବହୁତ ହି ସ୍ୱାଦିଷ୍ଟ ରେସିପିଟିଏ କମ୍ ଜିନିଷରେ କେମିତି ବନିବ, ଚାଲନ୍ତୁ ଦେଖିନେବା। ସେଥିପାଇଁ ଶୀତ ଦିନ ଯେହେତୁ ମଟର ତ ବହୁତ ପରିମାଣରେ ମିଳେ ଆଉ ଏଇଟା ବହୁତ ହି ଖାଇବାକୁ ସ୍ୱାଦିଷ୍ଟ। ସେଥିପାଇଁ ଭିଡ଼ିଓଟିକୁ ପୁରା ଦେଖନ୍ତୁ, ଜାଣିବେ ଅତି କମ୍ ସମୟରେ କିପରି ବନିପାରୁଛି। ସେଥିପାଇଁ ଦେଖନ୍ତୁ, ମୁଁ ଗୋଟେ କପ୍ ଚାଉଳ ନେଇଛି। ଗୋଟେ କପ୍ ଚାଉଳ ମେଜର କଲେ 200 ଗ୍ରାମ ହେବ। ତାକୁ ମୁଁ ଭଲ ଭାବରେ ଧୋଇ ଦେଉଛି। ଧୋଇ ଦେଇ ତାକୁ 5-10 ମିନିଟ୍ ପାଇଁ ତାକୁ ବତୁରିବାକୁ ଛାଡ଼ିଦେଲି। ସେଇ ସମୟ ଭିତରେ ମୁଁ ଏପଟେ ପ୍ରେସର କୁକରରେ ବନେଇବି। ସେଥିପାଇଁ ପ୍ରେସର କୁକରରେ କିଛି ଗୁଆ ଘିଅ ଦେଇଦେଲି। ତାପରେ ଦୁଇ ଚାରିଟା କାଜୁ ଦେଇଛି, ସେଇଟା ଟିକେ ଗାର୍ନିସିଂ ପାଇଁ ରଖିନେବି। ସେଥିପାଇଁ ଦୁଇ ଚାରିଟା କାଜୁକୁ ମୁଁ ଭାଜିକି ଟିକେ କାଢ଼ିନେଲି। ତାପରେ ସେଇ ଘିଅରେ ମୁଁ କିଛି ଗୋଟା ମସଲା ପକାଇବି। ମୋଟା ମସଲାରେ ଦେଖନ୍ତୁ, ମୁଁ ଲବଙ୍ଗ, ଗୋଲମରିଚ, ଡାଲଚିନି ଆଉ ଗୁଜୁରାତି, ତେଜପତ୍ର ଏତିକି ଦେଇଦେଲି। ଟିକେ ଭାଜିଲା ପରେ ମଟରକୁ ଦେଇଦେଲି। ଏଇଟା ଅଳ୍ପ ସମୟ ଭିତରେ ବନିଯିବ ଆଉ ଖାଇବାକୁ ମଧ୍ୟ ବହୁତ ହି ସ୍ୱାଦିଷ୍ଟ ଲାଗିବ। ଦେଖନ୍ତୁ, ମଟରଟାକୁ 2 ମିନିଟ୍ ଖଣ୍ଡେ ଭାଜି ନେଲି। ତାପରେ ସେ ଚାଉଳକୁ ଛାଣିକି ସେଥିରେ ଦେଇଦେଲି। ଚାଉଳଟାକୁ ମଧ୍ୟ, ମଟର ଆଉ ଚାଉଳକୁ ଦୁଇଟାକୁ ଭଲ ଭାବରେ ସେଇ ତେଲରେ, ସେଇ ଘିଅରେ ଭାଜି ନେବା। ଆପଣମାନେ ଚାହିଁଲେ ରିଫାଇନ୍ ତେଲରେ ମଧ୍ୟ ବନେଇ ପାରିବେ। ଚାଉଳ ମୁଁ ଘରେ ଡେଲି ରୋଷେଇରେ ଘରେ ଯେଉଁ ଚାଉଳ ଥିଲା, ମୁଁ ଜିରା ରାଇସ୍ ଚାଉଳ ଥିଲା, ସେଥିରେ ବନେଇ ନେଲି। ଆପଣମାନେ ଚାହିଁଲେ ବାସୁମତୀ ଚାଉଳରେ ମଧ୍ୟ ବନେଇ ପାରିବେ। ତାପରେ ପାଣି ଦେଖନ୍ତୁ, ମୁଁ ଗୋଟେ କପ୍ ଚାଉଳ ନେଇଥିଲି, ଦେଢ଼ କପ୍ ପାଣି ଦେଉଛି, କାହିଁକିନା ମୁଁ ପ୍ରେସର କୁକରରେ ବନାଉଛି। ସେଥିପାଇଁ ଗୋଟେ କପ୍ ଚାଉଳରେ ଦେଢ଼ କପ୍ ପାଣି। ଆପଣମାନେ ଯଦି କଢ଼େଇ କିମ୍ବା ଡେକ୍ଚିରେ ବନେଇବେ, ତାହେଲେ ଗୋଟେ କପ୍ରେ 2 କପ୍ ପାଣି ଦେଇପାରିବେ। ତାପରେ ଦେଖନ୍ତୁ, ସେଥିରେ ମୁଁ ଲୁଣ ଦେଇଦେଲି। ସ୍ୱାଦ ମୁତାବକ ଯେତିକି ଦେଖିକି ଲୁଣ ଦେଇଦେଲି। ତାପରେ ପାଣିଟା ଟିକେ ଫୁଟି ଆସିଲା, ମୁଁ ତାକୁ ପ୍ରେସର ଘୋଡ଼ଣୀ ବନ୍ଦ କରିଦେଲି। ଦୁଇଟା ହୁଇସିଲ୍ ଆସିଲା ପର୍ଯ୍ୟନ୍ତ ଛାଡ଼ିଦେଲି। ଦେଖନ୍ତୁ, ଦୁଇଟା ହୁଇସିଲ୍ ଆସିଲା। ତାପରେ ପ୍ରେସର ଏୟାର ରିଲିଜ୍ ହେଲା ପାଇଁ ଛାଡ଼ିଦେଲି। ଏୟାର ଯେତେବେଳେ ରିଲିଜ୍ ହେଇଗଲା, ଆମେ ଖୋଲିକି ଦେଖିବା। ଦେଖନ୍ତୁ, ଆମର ମଟର ପୁଲାଉଟି ପୁରାପୁରି ଭାବରେ ରେଡ଼ି ହେଇଯାଇଛି। ଦେଖନ୍ତୁ, ତାକୁ ପୁରା ଗୋଟା ଗୋଟା ହେଇ ଚାଉଳ ଭାତ ସବୁ ଅଛି ଆଉ ବିଲକୁଲ ବି କେଉଁଟାକୁ କେଉଁଟା ଲାଗୁନି। ବହୁତ ହି ସୁନ୍ଦର ଦେଖାଯାଉଛି, ବାସ୍ନା ବି ବହୁତ ହି ଭଲ ଆସୁଛି। ଏଇଟା ବହୁତ ହି ଚଟପଟ ବନିଯିବ ଆଉ ଖାଇବାକୁ ମଧ୍ୟ ବହୁତ ହି ଭଲ ଲାଗିବ। ଆପଣମାନଙ୍କୁ ଯଦି ଏ ରେସିପି ଗୁଡ଼ା ଭଲ ଲାଗୁଥାଏ, ତାହେଲେ ଗୋଟେ ଲାଇକ୍ କରିନେବେ। ମୋ ଚ୍ୟାନେଲ୍ ଯଦି ଆପଣମାନେ ନୂଆ ଥାଆନ୍ତି, ତାହେଲେ ସବସ୍କ୍ରାଇବ୍ କରିନେବେ। ଏହିପରି ସହଜ ସ୍ୱାଦିଷ୍ଟ ରେସିପି ସବୁ ମୋ ଚ୍ୟାନେଲରେ ଅପଲୋଡ଼ ହୋଇସାରିଛି, ଆପଣମାନେ ମୋ ଚ୍ୟାନେଲ୍ ଯାଇ ଦେଖିପାରିବେ। ଦେଖନ୍ତୁ, ମଟର ପୁଲାଉଟା ପୁରାପୁରି ଭାବରେ ରେଡ଼ି। ମୁଁ କାଜୁରେ ଗାର୍ନିସିଂ କରିଦେଉଛି। ରହିଲି, ନମସ୍କାର।